ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆଜି ମା ଶାରଳାଙ୍କ ବିଷୟରେ କିଛି ପ୍ରଶ୍ନ ଉତ୍ତର ଭିଡ଼ିଓ ଅଛି, ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପ୍ରାଚୀନ ତଥା ପ୍ରସିଦ୍ଧ ଶକ୍ତିପୀଠ ହେଉଛନ୍ତି ମା ଶାରଳା। ବିଶ୍ୱାସ ଅଛି ମା ଶାରଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କର ପ୍ରତ୍ୟକ୍ଷ ଭକ୍ତଙ୍କର ନିଶ୍ଚିତ ରୂପରେ ମନସ୍କାମନା ପୂରଣ କରନ୍ତି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶାରଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ହେଉଛି 1 କେନ୍ଦ୍ରାପଡ଼ା, 2 କଟକ, 3 ପୁରୀ, 4 ଜଗତସିଂହପୁର। ଉତ୍ତର ହେଉଛି ଅପସନ୍ 4 ଜଗତସିଂହପୁର। ଶାରଳା ମନ୍ଦିର ଯିବା ପାଇଁ ଭୁବନେଶ୍ୱରରୁ କଟକ ପରେ କଟକରୁ ପାରାଦୀପ ରୋଡ଼ରେ ଯିବାକୁ ପଡ଼ିବ, ଯାହାକି ଭୁବନେଶ୍ୱରରୁ ଶାରଳା ପ୍ରାୟତଃ 78 କିଲୋମିଟର ଏବଂ କଟକରୁ ଶାରଳା 56 କିଲୋମିଟର ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରଟି ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଅବସ୍ଥିତ? ଅପସନ୍ 1 ତିର୍ତ୍ତୋଲ, 2 ଜୟପୁର, 3 ରାହାମା, 4 କନକପୁର। ଉତ୍ତର ହେଉଛି ଅପସନ୍ 4 କନକପୁର। ବର୍ତ୍ତମାନ ଏହି ମନ୍ଦିରଟି କନକପୁର ଗ୍ରାମର ଝଙ୍କଡ଼ଠାରେ ଅବସ୍ଥିତ ଅଛି। ବିଶ୍ୱାସ ଅନୁସାରେ ଏହି ମନ୍ଦିର ବ୍ରହ୍ମବଂଶ ରାଜାଙ୍କ ଦ୍ୱାରା ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ହେଲେ 1568 ମସିହା ମୁସଲମାନ ରାଜା ଏହି ମନ୍ଦିରର କିଛି ଅଂଶ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ମୁସଲମାନ ରାଜା କିଏ ଥିଲେ? ଅପସନ୍ସ ହେଉଛି 1 କଳାପାହାଡ଼, 2 ଇସଲାମ, 3 ବାବର, 4 ସୁଲେମାନ। ଉତ୍ତର ହେଉଛି ଅପସନ୍ 1 କଳା ପାହାଡ଼। ମୁସଲମାନମାନଙ୍କ ପରେ ପ୍ରାୟ 100 ବର୍ଷ ପରେ ମୋଗଲମାନେ ଆମ ଦେଶକୁ ଶାସନ କରିବାକୁ ଆସିଲେ। ସେତେବେଳେ ମୋଗଲ ସମ୍ରାଟ ଆଉରଙ୍ଗଜେବ ଭଗ୍ନ ମନ୍ଦିର ଉପରେ ଏକ ମସଜିଦ୍ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଏହି ମନ୍ଦିର ହିନ୍ଦୁମାନଙ୍କ ଦ୍ୱାରା ପୁନଃ ନିର୍ମାଣ କରାଗଲା? ଅପସନ୍ସ ହେଉଛି 1 1980, 2 1981, 3 1982, 4 1984। ଉତ୍ତର ହେଉଛି ଅପସନ୍ 3 1982। ଏଥିରେ ବୃହତ୍ ଜଳାଶୟ ସ୍ଥାନିତ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ପଣ୍ଡା, ପୂଜାରୀ, ନିଯୋଗୀ, ରାଉଳ, ସେବକ ଓ ମାଳିମାନଙ୍କ ବାସସ୍ଥାନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପୁନଃନିର୍ମିତ ଭଗ୍ନ ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି? ଅପସନ୍ସ ହେଉଛି 1 ଶିବ, 2 ଗଣେଶ, 3 ବିଷ୍ଣୁ, 4 କାର୍ତ୍ତିକ। ଉତ୍ତର ହେଉଛି ଅପସନ୍ 2 ଗଣେଶ। ପାରମ୍ପରିକ ରୀତିରେ ଏଠାରେ ଦଶହରା, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଅନୁଷ୍ଠାନ ହୁଏ। କିନ୍ତୁ ଶାରଳାଙ୍କର ମୁଖ୍ୟ ପର୍ବ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଏହି ପଣା ସଂକ୍ରାନ୍ତିରେ ଏକ ପ୍ରତିଷ୍ଠିତ ଯାତ୍ରା ହୁଏ। ଏହି ଯାତ୍ରାର ନାମ କ'ଣ? ଅପସନ୍ସ ହେଉଛି 1 ଝାମୁ, 2 ଛଉ, 3 କଉଡ଼ି, 4 ଶାରଳା। ଉତ୍ତର ହେଉଛି ଅପସନ୍ 1 ଝାମୁ। ଚୈତ୍ର ମାସର ମୀନ ସଂକ୍ରାନ୍ତିରେ ଭକ୍ତମାନେ ଏହି ଯାତ୍ରା ଘଟ ନୃତ୍ୟ କରି ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝାମୁ ଯାତ୍ରାରେ ଘଟ ନୃତ୍ୟ କରିଥିବା ଭକ୍ତଙ୍କୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ନର୍ତ୍ତକୀ, 2 ଗୋମତୀ, 3 ଝଙ୍କଡ଼, 4 ଘଟପାଟୁଆ। ଉତ୍ତର ହେଉଛି ଅପସନ୍ 4 ଘଟପାଟୁଆ। ମା ଶାରଳାଙ୍କ କୃପାରୁ ପ୍ରଥମ ଓଡ଼ିଆ କବି ଭାବେ ଆଦିକବି ସାରଳା ଦାସ ନିଜ ଖ୍ୟାତି ଅର୍ଜନ କରିଛନ୍ତି। ତେବେ କବି ସାରଳା ଦାସଙ୍କର ପ୍ରକୃତ ନାମ କ'ଣ? ଅପସନ୍ସ ହେଉଛି 1 ହରିହର ପରିଡ଼ା, 2 ସିଦ୍ଧେଶ୍ୱର ପରିଡ଼ା, 3 କୃପାଚାର୍ଯ୍ୟ ରଥ, 4 କୃଷ୍ଣଚନ୍ଦ୍ର ଦାସ। ଉତ୍ତର ହେଉଛି ଅପସନ୍ 2 ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସ ଓଡ଼ିଆ ମହାଭାରତର କେତେ ଖଣ୍ଡ ରଚନା କରି ପ୍ରଥମ ଓଡ଼ିଆ କବି ଭାବେ ଖ୍ୟାତି ଅର୍ଜନ କରିଛନ୍ତି? ଅପସନ୍ସ ହେଉଛି 1 14, 2 16, 3 18, 4 20। ଉତ୍ତର ହେଉଛି ଅପସନ୍ 3 18। ଆଜି ପାଇଁ ଭିଡ଼ିଓଟି ଏତିକି। Thank you.